ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜିର ଭିଡ଼ିଓଟି କାହା ଉପରେ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଏଇ ଭିଡ଼ିଓ ପ୍ରାୟ ଭିଡ଼ିଓରେ କିଛି ଲୋକ କମେଣ୍ଟ ମାଧ୍ୟମରେ କହୁଛନ୍ତି ଏସବୁ ମନଗଢ଼ା କାହାଣୀ। ଯଦି ମନଗଢ଼ା କାହାଣୀ ଆପଣଙ୍କର ଯେତେବେଳେ ସକ୍ସେସ୍ ହେଇଯିବ, ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣଙ୍କର ଭିଡ଼ିଓଟା ବନେଇବାକୁ ମୋତେ ଦେବେ। ଆଉ ଖାସ୍ କରି ଝିଅ ପିଲାମାନଙ୍କୁ କହୁଛି, ପୁଅ ପିଲାମାନେ ଏତେ କିଛି କୁହନ୍ତିନି ପୁଅ ପିଲାମାନେ। ଆଉ ଝିଅ ପିଲାମାନଙ୍କୁ ଯେଉଁମାନେ ଅବିଶ୍ୱାସ କରୁଛ, ମନଗଢ଼ା କାହାଣୀ ବୋଲି ଭାବୁଛ, ସେଇମାନଙ୍କୁ ମୁଁ କହୁଛି, ଆପଣଙ୍କର ସକ୍ସେସ୍ ହେଇଗଲେ ଆପଣ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ନହେଲେ କଲ୍ କରି ଜଣାଇବେ। ମୁଁ ଯାଇକି ଆପଣଙ୍କର ଭିଡ଼ିଓ କରିକି ୟୁଟ୍ୟୁବରେ ପକାଇବି, ତାପରେ ଲୋକ ଜାଣିବେ କି ସତରେ ହେଉଛି କି ନାହିଁ। ମୁଁ ତ ଏବେ ଯେଉଁଗୁଡ଼ା କହୁଛି ଆପଣଙ୍କୁ ମନଗଢ଼ା କାହାଣୀ ଲାଗୁଥିବ, କାହିଁକିନା ଗୋଟେ ଝିଅ କମେଣ୍ଟ ମାଧ୍ୟମରେ କହିଥିଲା ଏସବୁ ମନଗଢ଼ା କାହାଣୀ ଗପ। ସେଥିଲାଗି ମୁଁ କହୁଛି, ଆପଣ ଯେଉଁମାନଙ୍କର କମ୍ପ୍ଲେନ୍ ଆସୁଛି, ସେମାନଙ୍କର ସକ୍ସେସ୍ ହେଲା ପରେ ସେମାନେ କେଉଁ ସବୁ କାମ କରିଥିଲେ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ତୁମେ ନିଜେ ହିଁ ଜଣେଇବ କି ମୁଁ ଯାଇଥିଲି, ପିଲାପିଲିଟେ ଆମ ଭିତରେ ଶାରୀରିକ ସମ୍ପର୍କ ହେଲା, ପିଲାପିଲି ରହିଲା, ରହିଲା ପରେ ସିଏ ମୋତେ ଧୋକା ଦେଇଦେଲେ, ମୁଁ ଟ୍ୟାବଲେଟ୍ ଖାଇକି କାଟିଲି, ଇଏ କଲି ସିଏ କଲି। ଏଇଟା ସବୁ ଭିଡ଼ିଓ ମାଧ୍ୟମରେ କହିବ। କହିଲା ମାନେ ଲୋକ ଜାଣିବେ କି ଏଇ ଝିଅଟା ଏମିତି କରୁଥିଲା, ସେମିତି କରୁଥିଲା, ଏଇ ଭାଇ କତିକି ଯାଇଥିଲା, ପୂଜା କରୁଥିଲା ସେ ଠାକୁରଙ୍କ ପାଖରେ, ସେଇଠି ତାପରେ ସକ୍ସେସ୍ ହେଲା। ଆପଣଙ୍କୁ ତାପରେ ଭଲ ଲାଗିବ। କୁହ ତ, ମୁଁ ଠିକ୍ କହୁଛି ନା ଭୁଲ କହୁଛି କୁହ। ମୁଁ କାହିଁକି କାହା ନାଁ ନେଉନି? ଏଇଥିପାଇଁ ହିଁ ନେଉନି। ଚାଲନ୍ତୁ, ଏଇଟା ହେଉଛି ଭୁବନେଶ୍ୱର କମଳା ଦେବୀ ନା ଏମିତି କ'ଣ ଗୋଟେ ଅଛି, ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ। କମଳା ଦେବୀ ଓମେନ୍ସ କଲେଜ, କମଳାକାନ୍ତ ନା କମଳା ଦେବୀ ଏମିତି କ'ଣ ଗୋଟେ ଅଛି, ଥମ୍ବନେଲ୍ରେ ଲେଖା ହେଇଛି, ଆପଣମାନେ ଜାଣିପାରିବେ। କାହିଁକିନା ସିଏ ଯେତେବେଳେ ଫୋନ୍ କରିଥିଲେ, ମୋର ସେ ପର୍ଟିକୁଲାର ଜାଗାଟା ମନେ ରହିବନି ବୋଲି ମୁଁ ସେ ସାଙ୍ଗେ ସାଙ୍ଗେ ଥମ୍ବନେଲ୍ ବନେଇ ଦେଇଥିଲି ସେ ଭଉଣୀ କହିକି। ସେ ଭଉଣୀ ସେ ଯଦି ଆପଣମାନେ ଭଉଣୀ ତୁମେ ଏତିକି ଏ ଭାଇର ରିକ୍ୱେଷ୍ଟ, ମୁଁ ଯଦି ତୁମର କିଛି ସକ୍ସେସ୍ କରେଇଥିବି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଗୋଟେ କମେଣ୍ଟ ହିଁ ଦେବେ। ମୁଁ ଆଜିଠାରୁ ସମସ୍ତଙ୍କୁ ଜଣେଇବି, ଏଇ ଯାହା ପାଇଁ ଯେଉଁ ଭିଡ଼ିଓ କରିବି, ସେ ଭଉଣୀକୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ତାଙ୍କ କମେଣ୍ଟ ବକ୍ସରେ ଗୋଟେ ଭଲ କମେଣ୍ଟ ଦେବେ, ଯେମିତି ସମସ୍ତେ ଜାଣିବେ କି ଏଇ ଭଉଣୀର କିଛି ହେଇଛି କି ନାହିଁ। କାହାଣୀଟି ମୁଁ ଗଞ୍ଜାମ ଜିଲ୍ଲା, ଝିଅ ଘର ଗଞ୍ଜାମ, ରହୁଛନ୍ତି କିନ୍ତୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ସେ ପାଠ ପଢ଼ୁଛନ୍ତି। ଗଞ୍ଜାମ ଭୁବନେଶ୍ୱର ମିଶାମିଶି ହେଇକି ମୁଁ ସେଥିଲାଗି ଦୁଇଟା ନାଁ ଦେଇଛି ଥମ୍ବନେଲ୍ରେ, ଗଞ୍ଜାମ ବ୍ରହ୍ମପୁରର ପ୍ରେମ କାହାଣୀ, କାହାଣୀ ଗଞ୍ଜାମ ବ୍ରହ୍ମପୁରର ପ୍ରେମ କାହାଣୀ। ସେଥିଲାଗି ମୁଁ ଗଞ୍ଜାମ ବ୍ରହ୍ମପୁର ଲେଖିଛି। କଲେଜରେ ତାଙ୍କର 2022ରେ ଗୋଟେ ଭଲ ପାଇବା ଷ୍ଟାର୍ଟ ହେଲା। ପୁଅଟା ଝିଅଟା ଦୁଇ ଜଣଙ୍କ ବହୁତ ବହୁତ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇଲେ। ଭଲ ପାଇବାର କିଛି ଦିନ ଯାଇଛି, କିଛି ମାସ ଯାଇଛି, ତାଙ୍କ ତାଙ୍କ ଭିତରେ ଦେଖା ଦର୍ଶନ ହେଲା। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ନେଇକି ବହୁତ ବୁଲାବୁଲି କଲେ, ତା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ଆଉ ଯେମିତି ସମସ୍ତଙ୍କର ଚାଲେ, ତାଙ୍କର ବି ସେ ଏମିତି ଚାଲିଲା। ଏମିତି ଦିନ ଚାଲିଗଲା, ବର୍ଷେ ଚାଲିଗଲା, ବର୍ଷେରୁ ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ ଚାଲିଗଲା। ପର୍ଟିକୁଲାର 22, 23, 24, 25, 22 23, 23 24, 24 25, 3 ବର୍ଷ ଚାଲିଗଲା। 3 ବର୍ଷ ପରେ ଏଇ ଯେଉଁ କେତେ ଏଇ ମାସେ 2 ମାସ ହେଲା ଡିଷ୍ଟର୍ବାନ୍ସ ହେଇଛି ବୋଧେ ମୋତେ କହୁଥିଲେ, ଏତେ ଧ୍ୟାନ ନାହିଁ। ଥରେ କଲ୍ କରିଥିଲି, ସେ ବହୁତ ଥର ବି କଲ୍ କରୁଛନ୍ତି, ଭଉଣୀ ମୋ ପାଖରେ ସମୟ ଟିକେ ହେଉନି କଥା ହେବା ପାଇଁ। ଆଉ ସେଥିଲାଗି ବହୁତ ଲୋକ ବି ତ କଲ୍ ଉଠେଇ ପାରୁନ ବୋଲି ମୋତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆଉ ପଇସା ନେଲା ପରେ ଇଆଡ଼େ କେତେ ଟଙ୍କା ଦେଇଛ ମୋତେ, ସେ ଛାଡ଼, ଯିଏ ଯାହାର ମାଇଣ୍ଡ ଯେମିତିଆ ସେ ସେମିତିଆ କହିବ। ଆଉ ଯେଉଁମାନଙ୍କର ମାଇଣ୍ଡ ଏମିତିଆ, ସେମାନେ ଟିକେ ଏ ଭିଡ଼ିଓରୁ ଦୂରରେ ରୁହନ୍ତୁ, କାହିଁକିନା ମୋ ଭିଡ଼ିଓ ଆପଣଙ୍କୁ ଖରାପ ଲାଗୁଛି ମୁଁ ଜାଣିସାରିଛି, ମିଛ କାହାଣୀ ମନଗଢ଼ା ଲାଗୁଛି। ସେଥିଲାଗି ଏ ଭିଡ଼ିଓ ଯାହା ପାଇଁ ହେଉଛି, ସେ ନିଶ୍ଚିତ ରୂପେ କମେଣ୍ଟ କରିବ ବୋଲି ମୋର ଆଶା ଆଉ ଭରସା। ସେ କଲେ ହିଁ ଆପଣମାନଙ୍କ କିଛି ସକ୍ସେସ୍ ଜାଣିପାରିବେ, ମୁହଁ ବନ୍ଦ ହେଇପାରିବ। ଯେଉଁମାନେ ତ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ସେମାନେ ତ ତାଙ୍କୁ ହୃଦୟରୁ ନମସ୍କାର ଆଉ ଜୁହାର, ହୃଦୟରୁ ଜୁହାର। କିନ୍ତୁ ଯେଉଁମାନେ ଘୃଣା କରୁଛନ୍ତି ସେମାନେ ଦେଖନି ପ୍ଲିଜ୍, କାହିଁକିନା ଦେଖନି କି ମୋତେ କଷ୍ଟ ଦିଅନି, କାହିଁକିନା ଏତେ କଷ୍ଟ କରି ରାତି 1 ହେଲାଣି ଭିଡ଼ିଓ କରୁଛି। କ'ଣ ତ ମୋର ଦରକାର? ଦିନକୁ 1000 ଟଙ୍କା ରୋଜଗାର କରୁଛି ମୁଁ ମୋବାଇଲ ଦୋକାନରେ, ମୋର କ'ଣ ଦରକାର? ଏତେ ରାତି ଗୋଟେ ରାତି ହେଲାଣି, ଆସିକି ଗୋଟେ ରାତିରେ ମୁଁ ଭିଡ଼ିଓ କରିବା କାମ କ'ଣ, ଖାସ୍ କରି ଆପଣମାନଙ୍କ ପାଇଁ। ସେଥିଲାଗି ଆପଣମାନେ ପ୍ଲିଜ୍ ଯାହା ରିକ୍ୱେଷ୍ଟ କରିବେ ଭଲ ରିକ୍ୱେଷ୍ଟ ନା, ଯାହା କମେଣ୍ଟ କରିବେ ଭଲ କମେଣ୍ଟ କରନ୍ତୁ, ଖରାପ କରନ୍ତୁ ନାହିଁ।
ତାଙ୍କ ତାଙ୍କ ଭିତରେ ପ୍ରେମ ସମ୍ପର୍କ ହେଲା। ପ୍ରେମ ସମ୍ପର୍କ ଝଗଡ଼ା ଝାଣ୍ଟି ଚାଲିଲା। ଝଗଡ଼ା ଝାଣ୍ଟି ଫେର ଠିକ୍ ହେଇଯିବ, ଫେର ଝଗଡ଼ା ଝାଣ୍ଟି, ଏମିତି 3 ବର୍ଷ କାଳ ଭିତରେ ବହୁତ କିଛି ଚାଲିଲା। ପ୍ରାୟ ଏଇ ସବୁ କାହାଣୀ ସବୁ ଝିଅଙ୍କର ଅଛି, ଆଉ ସେଥିଲାଗି ତାଙ୍କର ବି ଚାଲିଥିଲା। 2022ରେ କ'ଣ ହେଲା, ପୁଅର ମନ ଫିଡ଼ିଗଲା। ପୁଅର ମନ ଫିଡ଼ିଗିଲା କ'ଣ, କାହିଁକି ଫିଡ଼ିଗିଲା? ମୁଁ ପ୍ରତି ଭିଡ଼ିଓରେ ଗୋଟେ ଗୋଟେ କଥା କହୁଛି। ଆମେ ଯେତିକି ଆବଶ୍ୟକ ଝିଅମାନେ ପୁଅମାନଙ୍କୁ ଦେବା କଥା, ସେତିକି ଆବଶ୍ୟକ ନ ଦେଇ ଆମେ ଅତିରିକ୍ତ ଦେଇ ଦେଉଛନ୍ତି। କାହିଁକି ନା ଭାବୁଛନ୍ତି ଆମେ ତାଙ୍କୁ ବିବାହ କରିବୁ। ଆରେ ବିବାହ ତ କରିବ, ବିବାହ ତ କରିବ, ତମ କତୁ ତାଙ୍କୁ କିଏ ନେଇଯାଉନାହାନ୍ତି। କିନ୍ତୁ ଯେତିକି ଆବଶ୍ୟକ ମିଳାମିଶା କରିବା କଥା ସେତିକି ଆବଶ୍ୟକ ମିଳାମିଶା କରନ୍ତୁ, ଯେଉଁଥିରେ ଆପଣଙ୍କର ସକ୍ସେସ୍ ହିଁ ହେବ, ବିବାହ ପାଇଁ ରେଡ଼ି ହେବ, ସବୁ ହେବ। ଏମିତି ଚାଲିଲା ଭିତରେ ତାଙ୍କ ତାଙ୍କ ଭିତରେ କ'ଣ ଗୋଟେ ଝଗଡ଼ା ଘାଣ୍ଟି ହେଲା। ଝଗଡ଼ା ଘାଣ୍ଟି ହେଲା ପରେ ତାଙ୍କ ଘର ଲୋକ, ପୁଅ ବାଲା ଘର ଲୋକ ଝିଅ ପାଇଁ ନା ପୁଅ ପାଇଁ ଅଲଗା ଆଡ଼େ ପ୍ରସ୍ତାବ ଦେଖିଲେ। ଝିଅ ବାଲା ସହିତ, ଝିଅ ସହିତ ତାଙ୍କ ଘର ଲୋକ ସମସ୍ତେ କଥା ହୁଅନ୍ତି। ସେଇ ଯେଉଁ ଦେଖା ଦେଖି ଭିତରେ ସେ ପୁଅ ପାଇଁ ଅଲଗା ଏକ ଝିଅ ଦେଖା ଭିତରେ ୟାକୁ ଆଉ କେହି କଥା ହେଲେନି, ୟା ସହିତ ଆଉ କେତେ କଥା ହେଲେନି, ୟାକୁ ବ୍ଲକ୍ କଲେ। ଆଉ ବହୁତ ଟେନସନ୍ରେ ରହିଗଲା ଝିଅଟି। ସାଙ୍ଗେ ସାଙ୍ଗେ ବରାଳ ବାଲୁଙ୍କେଶ୍ୱର ପାଇଁ ମାନସିକ କଲା। ମାନସିକ କରି ଶୁଣିଲା ସିଏ ତା ପାଇଁ ସବୁ ରେଡ଼ି ହେଲାଣି, ବାହାଘର ପାଇଁ ସବୁ ରେଡ଼ି ହେଇଗଲେଣି, ଆଉ କିଛି ବାଟ ନାହିଁ। ଝିଅଟା ବହୁତ ମୋତେ ଭୋ ଭୋ ହେଇ କାନ୍ଦିକି ଫୋନ୍ କରିଥିଲା, ଭାଇ କ'ଣ କରିବି, କ'ଣ କରିବି, ଆଉ ଏମିତି କେମିତି ଅସୁବିଧା, ଆଉ ତାକୁ ଅଲଗା ଆଡ଼େ ବାହାଘର କରିଦେଉଛନ୍ତି, 3 ବର୍ଷର ଭଲ ପାଇବା, କ'ଣ ମୁଁ କରିବି? ସେଦିନ ମୁଁ ଘରେ ଥାଏ, ତାଙ୍କ ସହିତ କଥା ହେଲା ପରେ ମୁଁ କହିଲି ଯାହା ଯେମିତି କରିବା କଥା। ଆଉ ଏଇ ଯେଉଁ ସୋମବାର ପୂଜା କଥା କହିଲି, ସେ ରାଜି ହେଲେ। ରାଜି ହେଇକି 600 ଟଙ୍କାଟେ ଦେଇଛନ୍ତି। 600 ଟଙ୍କାଟେ ଦେଲେ, କହିଲେ ଏତିକି ଭାଇ ଅଛି, ଆଉ ପାଖରେ ନାହିଁ, ଆଉ ମୋ ପାଖରେ ହେଲେ ମୁଁ ଆସ୍ତେ ଆସ୍ତେ ଦେଇଦେବି। 600 ଟଙ୍କାଟେ ଦେଲେ। ଦେଲା ଭିତରେ ଆଙ୍କ କାହାଣୀରେ ଟୁଇଷ୍ଟ ମୋତେ ଟୋଟାଲ୍ ଜଣା ପଡ଼ିଲାନି। ଖାଲି ତ ମୋତେ ଗଳ ଗଳ କିଣି କହିଗଲେ। ଗଳ ଗଳ କିଣି କହିଲା ପରେ ସଇଲା। ଆଉ ଦୁଃଖ ଭରା କେଉଁଠି କାହାଣୀ, କେଉଁଠି କ'ଣ, କେଉଁଠି ଦୁଃଖ ଥିଲା, କେଉଁଠି ସୁଖ ଥିଲା, କିଛି ନାହିଁ। ଏତିକି ଦୁଃଖ, ସିଏ ଯେତେବେଳେ ତାର ପୁଅଟାର ଅନ୍ୟ ଆଡ଼େ ବାହାଘର ଠିକ୍ ହେଲା, ଇଏ ଖାଲି ଭୋ ଭୋ ହେଇକି କାନ୍ଦିଲା। ଆଉ ମୋ ପାଖରେ ବି କାନ୍ଦୁଥିଲା, ବହୁତ କଷ୍ଟ ପାଉଥିଲା। ଆଉ ଯେହେତୁ ସକ୍ସେସ୍ ମାନେ ହେଇନି, ଆଉ ସଚୋଟ ଭଲ ପାଉଛି, ସେଥିପାଇଁ କାନ୍ଦୁଛି। ଯଦି ସଚୋଟ ଭଲ ନ ପାଇଥାନ୍ତା କାହିଁକି କାନ୍ଦିଥାନ୍ତା କି? ଏମିତି କାନ୍ଦିଲା, କାନ୍ଦିଲା ବୋଧେ ବହୁତ କାନ୍ଦିଲା। ୟା କାହାଣୀରେ ମୁଁ ପ୍ରଥମରୁ ଶେଷ ଯାଏଁ କହୁଛି, ଟୁଇଷ୍ଟ ଆସୁନାହିଁ, କାହାଣୀରେ ଦୁଃଖ ଭରା ସିନ୍ ବି ଆସୁନାହିଁ। ଯେଉଁ କାହାଣୀରେ ଦୁଃଖ ଭରା ସିନ୍ ଆସିଥିବ, ସେ କାହାଣୀଟା ମୋ ମାଇଣ୍ଡ ଭାରି ସ୍ଲୋ ହେଇଯାଇଥିବ, ଭାରି ସ୍ଲୋ ହେଇଯାଇଥିବ, ଭାରି ହାଲକା ହାଲକା କଥା ହେଉଥିବି, ଭଲ ଲାଗିବ। ଏଥିରେ କୌଣସି ପ୍ରକାର ଟୁଇଷ୍ଟ ନାହିଁ। ଆପଣମାନେ ତଥାପି ଜାଣିଥାନ୍ତୁ କେମିତି କ'ଣ ସକ୍ସେସ୍ ହେଲା। ଗୋଟିଏ ସୋମବାର ଖାଲି ଯାଇଛି, ତା ପରଦିନ ସକାଳୁ ଘନା ଘନ ଫୋନ୍ କଲା, ଆରେ ଭାଇ କାହିଁ ଫୋନ୍ ଉଠଉନା? ମୁଁ ଉଠେଇଲି ଯେତେବେଳେ ମୋତେ କହିଲେ, ଭାଇ ତମେ କ'ଣ ମିରାକିଲି କଲ, ସାଙ୍ଗେ ସାଙ୍ଗେ ଗୋଟେ ଦିନ ହେଇନି ତମର ତାର ସକ୍ସେସ୍। ସକ୍ସେସ୍ଟା କ'ଣ ନା ତା ଭାଉଜ, ତା ବାପା, ମାନେ ଝିଅର ଶାଶୁ ଶ୍ୱଶୁର ଯେଉଁମାନେ ହେବାକୁ ଥିଲେ, ସମସ୍ତେ ଫୋନ୍ କରି କହିଲେ, ନା ଆମେ ତମକୁ ବାହାର କରିବୁ ମୋ ପୁଅ ସହିତ, ଆଉ କୁଆଡ଼େ ଯିବୁନୁ, କି ଆଜିକାଲି ଦୁନିଆ ଭଲ ନୁହଁ, ଆଉ ତମ ଭଳିଆ ଝିଅଟେ ପାଇବୁନୁ, ତମକୁ ହିଁ ବାହା ହେବୁ। ବହୁତ କାନ୍ଦିଲା ଝିଅଟା, ଭୋ ଭୋ ହେଇ କାନ୍ଦିଲା। କାନ୍ଦିଲା ପରେ ଯାହା ହଉ ଠାକୁରଙ୍କ ଦୟାରୁ ତାଙ୍କର ସବୁ ଏକାଠି ହେଲେ। ସେ କହୁଛନ୍ତି ବାହାଘର ଆର ବର୍ଷ ହେବ। ହଉ, ତମର ଯେଉଁଦିନ ବାହାଘର ହେଉଛି ହଉ, ତମର ତ ସକ୍ସେସ୍ ସବୁ ହେଇଗଲା, ଏବେ ବ୍ରେକ୍ କରିକି ରଖ, କେବେ ଠାକୁରଙ୍କ ଦୟା ହେବ ବାହାଘର ହେବ, ଆମକୁ ଟିକେ ଡାକିବ ଖାଇବାକୁ, ମଟନ୍ ଭାତ ଚିକେନ୍ ଯାହା ହେଇଥିବ ଖାଇ ଖୁଆଇକି ଆସିମୁ, ଆଉ କିଛି ଦରକାର ନାହିଁ। ଆପଣ ତ ଜାଣିଲେ, ମୋ ମୁହଁରୁ ଶୁଣିଲେ। ମୁଁ ତାଙ୍କୁ ଚାହିଁଲେ ବି ଭିଡ଼ିଓ, ଆଉ ଗୋଟେ ଭଉଣୀ ଆମର କହିଥିଲି ବାଉରୀ ବନ୍ଧୁ କଲେଜର, ତାଙ୍କର ବି ଭଏସ୍ ରେକର୍ଡ଼ିଂ ଅଛି ମୋ ପାଖରେ, ସବୁ ଅଛି। ମୁଁ ତାଙ୍କ ଫଟୋ ବି ମୋ ପାଖରେ ଅଛି, ତାଙ୍କ ବୟଫ୍ରେଣ୍ଡ ଫଟୋ ଅଛି, ସବୁ ଫଟୋ ଅଛି। ମୁଁ ଚାହିଁଥିଲେ କ'ଣ ତାଙ୍କ ଫଟୋ ପକାନ୍ତିନି? ସେ ଚାହିଁଲେ, ଭୁବନେଶ୍ୱରରେ ଅଛନ୍ତି ପାଖରେ, ମୁଁ ଚାହିଁଲେ ବି 100 କିଲୋମିଟର ହେଲେ ବି ମୁଁ ଚାହିଁଲେ ବି ତାଙ୍କ ପାଖକୁ ଯାଇକି କ'ଣ କରିପାରନ୍ତିନି, ଭିଡ଼ିଓ କରିପାରନ୍ତିନି? ନାଇଁ। କାହାକୁ ବେଇଜ୍ଜତ କରିବା ପାଇଁ ମୋତେ ଭଲ ଲାଗେନି। ଆପଣ ବେଇଜ୍ଜତ ହେବା ପାଇଁ ଚାହୁଁଛନ୍ତି ଯଦି ଲୋକମାନଙ୍କ ସାମ୍ନାରେ, ମୁଁ ବେଇଜ୍ଜତ କାହିଁ କିଛି କରିବିନି। ତମର ବିଶ୍ୱାସ ହେଉନି, ଏଇ ଯେଉଁ ଆମର କି ନାୟକ ଜଣେ ଟିକିନା ନାୟକ, ମୁଁ ତାରି କଥା କହୁଛି, ତମର ବିଶ୍ୱାସ ହେଉନି, ତମେ ଡାଇରେକ୍ଟ କହିବ, ମୁଁ ତମର ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବି, ସମସ୍ତେ ଜାଣିବେ। ତାପରେ ତମେ ପସନ୍ଦ କରିବ, ଭଗବାନଙ୍କୁ ବିଶ୍ୱାସ କରିବ। ଆଉ ଆଜି ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରି ସେୟାର କରିବେ, ଆଉ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲି। ରହିଲି, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ଟପିକ୍ ନେଇକି। ରହିଲି, ଜୟ ଜଗନ୍ନାଥ।